ବାତ୍ୟା ଦାନା ମୁକାବିଲା ପୂର୍ବ ପ୍ରସ୍ତୁତି ବୈଠକ। ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବାତ୍ୟା ଦାନା ପ୍ରଭାବିତ ଅଞ୍ଚଳ ମଧ୍ୟରେ ପାଞ୍ଚପୀଢ଼ ଉପଖଣ୍ଡ ରହିଥିବାରୁ ଏହାକୁ କିପରି ମୁକାବିଲା କରି ଜିରୋ କାଜୁଆଲ୍ଟି ଅଞ୍ଚଳରେ ପରିଣତ କରାଯାଇପାରିବ, ସେ ବିଷୟରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଆଜି ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଶୁ ଚାନ୍ଦଙ୍କ ସଭାପତିତ୍ୱରେ ତାଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସହକାରୀ ଜିଲ୍ଲାପାଳ ରଶ୍ମିତା ଜେନା, କରଞ୍ଜିଆ ତହସିଲଦାର ବିଦ୍ୟାଧର ପତି, ଶୁକ୍ରୁଳି ବ୍ଲକ ତହସିଲଦାର ଯତୀନ୍ଦ୍ର ନାଥ ସେଠୀ, ଯଶୀପୁର ତହସିଲଦାର କ୍ରୋଏସିଆ ତିର୍କୀ, ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟା, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ, ପୂର୍ତ୍ତ ଅଧୀକ୍ଷଣ ଯନ୍ତ୍ରୀ ହରିହର ବେହେରା, ବିଦ୍ୟୁତ୍ ବିଭାଗ ଏସ୍ଡିଓ ସଇ ରାସୁ ପରିଡ଼ା, ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ ସତ୍ୟାନନ୍ଦ ନାୟକ, ଗ୍ରାମୀଣ ଜଳଯୋଗାଣ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ମନୋଜ କୁମାର ଦାସ, କରଞ୍ଜିଆ ବନଖଣ୍ଡ ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତ, କରଞ୍ଜିଆ ବ୍ଲକ ସହକାରୀ ଯନ୍ତ୍ରୀ ଅମଜାଦ ଅଲ୍ଲୀ ତଥା ସମସ୍ତ ଲାଇନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ବାତ୍ୟା ଦାନାକୁ କିପରି ସଫଳ ମୁକାବିଲା କରାଯାଇପାରିବ ଏବଂ ବିଶେଷ ଧନଜୀବନ କ୍ଷୟକ୍ଷତି ନହୁଏ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତ ଜନସାଧାରଣଙ୍କୁ ଯେପରି ବାତ୍ୟା ସମୟରେ ଉପଯୁକ୍ତ ସେବା ଯୋଗାଇ ଦିଆଯାଇପାରିବ ଓ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଅଗ୍ନିଶମ ବିଭାଗ ଓ ବନ ବିଭାଗ ସହଯୋଗରେ ସମସ୍ତ ସୁବିଧା ଯୋଗାଇଦେବାକୁ ବ୍ୟବସ୍ଥା କରାଯିବ, ସେ ବିଷୟରେ ନିର୍ଦ୍ଦେଶ ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
24 ତାରିଖ ରାତି ବା 25 ତାରିଖ ଭୋରରେ ଆମର ଓଡ଼ିଶା ଉପକୂଳ ବାଲେଶ୍ୱର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଆମେ ବାରିପଦାରେ ବି ଆମର ଜିଲ୍ଲା ସ୍ତରୀୟ ମିଟିଂ ହେଉଛି। ଆଉ ଆଜି ବର୍ତ୍ତମାନ ଆମେ ସନ୍ଧ୍ୟା 5ଟା ବେଳେ ଆମର ସବ୍ ଡିଭିଜନାଲ ଲେବୁଲରେ ଗୋଟେ ମିଟିଂ କଲୁ। ସମସ୍ତ ବିଡ଼ିଓ, ତହସିଲଦାର ଉପସ୍ଥିତ ଥିଲେ। ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଯଥା electric department, water, R&B, medical, forest, veterinary, ଇଏ ସବୁ ଡିପାର୍ଟମେଣ୍ଟର ଅଫିସରମାନେ ପ୍ରେଜେଣ୍ଟ ଥିଲେ ଏବଂ ଆମେ ଡିଟେଲ ଆଲୋଚନା କଲୁ। ଏଥିରେ ଆମର ପ୍ରାଥମିକତା ରହିବ ଯେ କଚ୍ଚା ଘର କାଲି ସୁଦ୍ଧା ସେମାନେ ଆଇଡେଣ୍ଟିଫାଏ କରିବେ ବିଡ଼ିଓ, ତହସିଲଦାର ଜଏଣ୍ଟଲି ଏବଂ ଆମକୁ ଜଣାଇବେ କାଲି ଦିନ 12ଟା ସୁଦ୍ଧା କେତେଟା ସେମାନେ ସେଲ୍ଟର ହୋମ୍ କରିବେ। ଜେନେରାଲି ଆମେ ପ୍ରତ୍ୟେକ ଜିପିରେ ଗୋଟିଏ ସେଲ୍ଟର ହୋମ୍ କରିବୁ ଏବଂ ତାଠୁ ଅଧିକ ହେଇପାରେ। ତେଣୁ ଦୁଇଟା ଆମର ମୁଖ୍ୟ କାମ, ଗୋଟେ ହେଲା କେତେ ଗୁଡ଼ା କଚ୍ଚା ଘର ଅଛି ଏବଂ କେତେ ଗୁଡ଼ା ସେଲ୍ଟର ହୋମ୍ ହେବ ଏବଂ କଚ୍ଚା ଘରୁ ସେଲ୍ଟର ହୋମ୍କୁ ଲୋକ ପଠାଗଲା କି ନାହିଁ, ସେଇଟା ହେଲା ଆମର ଦେଖିବାର ମୁଖ୍ୟ ଦାୟିତ୍ୱ। ତେଣୁ ଆମେ ବହୁତ ବିଶଦ ଭାବରେ ଆଲୋଚନା କଲୁ ଏବଂ ଆମେ ଆମର ଯେଉଁ ଆଗକୁ ଅଛି ବାତ୍ୟା, ତାକୁ ଆମେ ଠିକ୍ ଭାବରେ ମୁକାବିଲା କରିପାରିବୁ ବୋଲି ଆମେ ଭାବୁଛୁ। ଏବଂ ମେଡ଼ିକାଲ ଫେସିଲିଟି ଲୋକ ଯେମିତି ପାଇବେ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ମାନେ ଯେମିତି ମେଡ଼ିକାଲକୁ ପୂର୍ବରୁ ଆଣିକି ଆମେ ରଖିଦେବୁ, ସବୁ ପ୍ରକାର ଆଲୋଚନା ହେଲା। ଏବଂ ଗଛ କଟାରେ ଟାଇମ୍ ଯାଉଥିବାରୁ ଆମେ ଜେସିବି ଜରିଆରେ ଇମିଡ଼ିଏଟଲି ତାକୁ ସାଇଡ଼୍ କରିଦେବୁ। ଏଇଭଳିଆ ବିଭିନ୍ନ ପ୍ଲାନିଂ ଡିଟେଲ୍ ଉପରେ ହେଲା। ତେଣୁ ବାତ୍ୟା ମୁକାବିଲା ଆମେ ଠିକ୍ ଭାବରେ କରିପାରିବୁ ବୋଲି ଆମେ ବିଶ୍ୱାସ କରୁଛୁ। ଏବଂ ଜନସାଧାରଣଙ୍କୁ ମୁଁ କହିବି, ସେମାନେ ସଫିସିଏଣ୍ଟ ପିଇବା ପାଣି ଘରେ ରଖନ୍ତୁ, ଖାଦ୍ୟ ପଦାର୍ଥ ରଖନ୍ତୁ ଏବଂ କଚ୍ଚା ଘରୁ ପକ୍କା ଘରକୁ ସ୍ଥାନାନ୍ତରିତ ହୁଅନ୍ତୁ।